ରାଜଧାନୀରେ ନାଇଟ୍ କର୍ଫ୍ୟୁରେ ଚେକିଂ ବେଳେ ବନ୍ଧୁକ ଜବତ। ତିନି ଜଣଙ୍କୁ ଗିରଫ କଲା ସ୍ପେଶାଲ ଟିମ୍। ଚେକିଂ ବେଳେ ଦୁଇଟି ରିଭଲଭର ସହିତ ବାଇକ୍ ମଧ୍ୟ ଜବତ ହୋଇଛି। ତିନି ଅଭିଯୁକ୍ତ ଶିଖରଚଣ୍ଡୀ ବସ୍ତି ଅଞ୍ଚଳ ବୋଲି ସୂଚନା ରହିଛି। ନିଶାସକ୍ତ ଅବସ୍ଥାରେ ପୋଲିସକୁ ବନ୍ଧୁକ ଦେଖାଇ ଖସିଯିବା ବେଳେ ଧରାପଡ଼ିଛନ୍ତି ଏମାନେ। ପୋଲିସ ସେମାନଙ୍କୁ ଗିରଫ କରିଛି। ବଡ଼ ଖବର, ରାଜଧାନୀରେ ନାଇଟ୍ କର୍ଫ୍ୟୁରେ ଚେକିଂ ବେଳେ ବନ୍ଧୁକ ଜବତ ହୋଇଛି ଏବଂ ତିନି ଜଣଙ୍କୁ ଘଟଣାରେ ପୋଲିସ ଗିରଫ କରିଛି। ସ୍ପେଶାଲ ଟିମ୍ ଏମାନଙ୍କୁ ଗିରଫ କରିଛି। ଚେକିଂ ବେଳେ ଏମାନଙ୍କ ନିକଟରୁ ଦୁଇଟି ରିଭଲଭର ସହିତ ବାଇକ୍ ମଧ୍ୟ ଜବତ କରାଯାଇଛି। ତିନି ଅଭିଯୁକ୍ତ ଶିଖରଚଣ୍ଡୀ ବସ୍ତି ଅଞ୍ଚଳ ବୋଲି ସୂଚନା ରହିଛି। ନିଶାସକ୍ତ ଅବସ୍ଥାରେ ପୋଲିସ ବନ୍ଧୁକ ଦେଖାଇ ଖସିଯିବା ବେଳେ ଧରାପଡ଼ିଥିଲା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଅରୁଣ ସାହୁ। ଅରୁଣ, ରାଜଧାନୀରେ ନାଇଟ୍ କର୍ଫ୍ୟୁର ଚେକିଂ ଚାଲିଛି, ସେତେବେଳେ ବନ୍ଧୁକ ମଧ୍ୟ ଜବତ ହେଉଛି ଏବଂ ଗିରଫ ମଧ୍ୟ ହୋଇଛନ୍ତି କିଛିଟା ଲୋକ। ଏମାନଙ୍କର କ'ଣ ସୂଚନା ଆସୁଛି? ଏମାନେ କିଭଳି ଭାବରେ ରାତିରେ ମଧ୍ୟ ସକ୍ରିୟ ଥିଲେ ଏବଂ ପୁରାପୁରି ଘଟଣା କ'ଣ?
ଦେଖନ୍ତୁ, ଗତକାଲି ଭୁବନେଶ୍ୱରରେ ନୟାପଲ୍ଲୀ ଥାନା ପୋଲିସ ପକ୍ଷରୁ ଚେକିଂ ଚାଲିଥିଲା, ବ୍ଲକିଂ ଚାଲିଥିଲା। ସେହି ସମୟରେ ଏ ଯେଉଁ ରହିଛି ନୟାପଲ୍ଲୀ ଅଞ୍ଚଳରେ ଗୋଟେ ଚେକପୋଷ୍ଟରେ ତିନି ଜଣ ଯୁବକ ଆପାଚିରେ ସେମାନେ ଦ୍ରୁତ ଗତିରେ ଖସିବା ପାଇଁ ଚେଷ୍ଟା କରୁଥିଲେ। ତ ସେହି ସମୟରେ ପୋଲିସ ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ି ବସିଥିଲା। ସେମାନଙ୍କଠାରୁ ଦୁଇଟି ବନ୍ଧୁକ ମଧ୍ୟ ଜବତ ହୋଇଛି, ଏ ସହିତ ବାଇକ୍ ମଧ୍ୟ ଜବତ ହୋଇଛି। ସିଧାସଳଖ ମଧ୍ୟ ମୁଁ ଭିଜୁଆଲ୍ ଦେଖେଇବି। ଇଏ ଦେଖୁନ୍ତୁ, ଦୁଇଟି ବନ୍ଧୁକ ରହିଛି, ଯେଉଁ ରିଭଲଭରକୁ ପୁରା ମଧ୍ୟ ଜବତ କରାଯାଇଛି। ସେମାନଙ୍କୁ ଅଧିକ ପଚରାଉଚରା କରାଯାଉଛି। ତ ଯେତେବେଳେ ଗତକାଲି ଚେକିଂ ଚାଲିଥିଲା, ସେହି ସମୟରେ ପ୍ରଥମେ ସେମାନେ ଚେକପୋଷ୍ଟ ନିକଟରେ ବାଇକ୍କୁ ସ୍ଲୋ କରିଥିଲେ। ଯେତେବେଳେ ପୋଲିସ ତାଙ୍କୁ ଯାଞ୍ଚ କରିବା ପାଇଁ ଯାଇଛି, ପଚରାଉଚରା କରିବା ପାଇଁ ଯାଇଛି, ସେହି ସମୟରେ ପୁଣି ଥରେ ଗାଡ଼ିକୁ ଦ୍ରୁତ ଗତିରେ ଚଲାଇ ଯାଉଥିଲେ। ଏହା ସହିତ ନିଶାସକ୍ତ ଅବସ୍ଥାରେ ମଧ୍ୟ ପୋଲିସକୁ ମଧ୍ୟ ବନ୍ଧୁକ ଦେଖାଇଥିଲେ। ତ ସେହି ସମୟରେ ଯେଉଁ ନୟାପଲ୍ଲୀ ଥାନା ପୋଲିସ, ଏହା ସହିତ ସ୍ପେଶାଲ ଟିମ୍ ସେମାନଙ୍କୁ ଗଳି କନ୍ଦିରେ ପୁରା ବୁଲି ପୁରା ଫିଲ୍ମ ଷ୍ଟାଇଲରେ ଚଢ଼ାଉ କରି ସେମାନଙ୍କୁ ଧରିଥିଲେ। ତ ନିହାତି ଭାବରେ କିଭଳି ସେମାନଙ୍କର ଅପରେସନ୍ ରହୁଥିଲା, ସେମାନଙ୍କର କ୍ରାଇମ୍ର ନେଟୱାର୍କ କେମିତି ରହିଥିଲା, ସେ ସିଧାସଳଖ ପଚାରି ବୁଝିବା। ଆମ ସହିତ ଅଛନ୍ତି ଯିଏକି ନୟାପଲ୍ଲୀ ଥାନାର ଯିଏ ଅଛନ୍ତି ଏସିପି ଇନଚାର୍ଜ ଆଇଆଇସି ଅଛନ୍ତି। ସାର୍, ଏ ଯେଉଁ ବନ୍ଧୁକ ଜବତ ହେଇଛି, ଏମାନଙ୍କର ଅପରାଧ ନେଟୱାର୍କ କେମିତି ରହିଥିଲା, ଏମାନଙ୍କୁ କେମିତି ଧରିଲେ?
ଦେଖନ୍ତୁ, ଗତକାଲି ଆମର ଡିସିପି ସାର୍ଙ୍କ ତତ୍ତ୍ୱାବଧାନରେ ଯେଉଁ ସ୍ପେଶାଲ ଟିମ୍ କରାହେଇଛି ଆମ ଥାନାରେ, ମାନେ ପ୍ରତ୍ୟେକ ଥାନାରେ, ଗତକାଲି ଆମର ବିଜୁ ପଟ୍ଟନାୟକ ଛକ ପାଖରେ ଚେକିଂ କରୁଥିଲେ ଆମର sub inspector Bijay Kumar Barik, senior and junior both ଏବଂ ଟିମ୍। କଲା ସମୟରେ ରାତି 1ଟା ବେଳେ ଗୋଟେ ହ୍ୱାଇଟ୍ ଆପାଚିରେ ତିନି ଜଣ ପିଲା ଆସିଥିଲେ। ତାକୁ ହାତ ମାରିଲା ପରେ ତାଙ୍କ ଗାଡ଼ି ସ୍ଲୋ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ବହୁତ ସ୍ପିଡ଼ରେ ପୋଲିସକୁ ଭ୍ରୂକ୍ଷେପ ନ କରିକି ସେ ଆଗକୁ ପଳେଇଥିଲେ। ସେଠୁ ଆମର ଟିମ୍ ତୁରନ୍ତ ସେମାନଙ୍କୁ ଗୋଡ଼େଇଥିଲା। ଗୋଡ଼େଇବା ଭିତରେ ସେଠୁ ଯେତେବେଳେ ଗୋଡ଼େଇଥିଲେ, ସେଇଠି ସେ ଦୁଇ ଜଣ ତିନି ଜଣ ଯାକ ମୋଟରସାଇକେଲ ନେଇକି ସେ ଖସିଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଆମ ଟିମ୍ ସେମାନଙ୍କୁ ବହୁତ ଗଳିକନ୍ଦି ଭିତରେ ଗୋଡ଼େଇଲା ପରେ ତାଙ୍କୁ ଗୋଟେ ସମୟରେ ତାଙ୍କୁ କାବୁ କରିଥିଲେ। ଆଉ କାବୁ କଲାବେଳେ ତାଙ୍କ ପାଖରୁ ସେ ପଛପଟେ ଯେଉଁ ପିଲା ବସିଥିଲା, ସେ ହଠାତ୍ ପୋଲିସ ଉପରକୁ ଗୋଟେ ବନ୍ଧୁକ ଦେଖେଇଥିଲା। ପୋଲିସ ଯେହେତୁ ଅନ୍ଧାରରେ କିଛି ଜାଣିପାରିନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ କାବୁ କଲା ପରେ ସେ ଜଣାପଡ଼ିଲା ସେଇଟା ଗୋଟେ ରିଭଲଭର ଏବଂ ସେ ତିନି ଜଣଙ୍କୁ ଡିଟେନ୍ କଲା ପରେ ଆଉ ଜଣଙ୍କ ପାଖରୁ ଆଉ ଗୋଟେ ଡବଲ ବୋର୍ ରିଭଲଭର ମିଳିଛି।
ମାନେ ରାକେଟର ମାଷ୍ଟର ମାଇଣ୍ଡ କିଏ ଆଉ କ'ଣ ମାନେ ବନ୍ଧୁକ ବିକିବା ଉଦ୍ଦେଶ୍ୟରେ ଆଣିଥିଲେ, ଲୁଟପାଟ ଉଦ୍ଦେଶ୍ୟରେ ଏମାନେ ବୁଲୁଥିଲେ ଏ ଲକଡାଉନର ନିଷେଧ ରାତିରେ?
ଦେଖନ୍ତୁ, ଲକଡାଉନ୍ ସମୟରେ ପ୍ରାୟ ମାନେ ରାତି ମାନେ ଏମର୍ଜେନ୍ସିରେ କୌଣସି ବ୍ୟକ୍ତି ବି ତାଙ୍କର ପରିବାର ସ୍ୱଜନମାନଙ୍କୁ ଦେଖା କରିବାକୁ ଯାଉଛନ୍ତି, ବିଭିନ୍ନ ହସ୍ପିଟାଲକୁ ବୁଲିବାକୁ ଯାଉଛନ୍ତି। ଏମାନେ ସେ ସୁଯୋଗ ଉଠେଇକି କିଛି କ୍ରାଇମ୍ କରିବା ପାଇଁ ଏମାନେ ରାତିରେ ବାହାରିଥିଲେ। ଆଉ ନିଶ୍ଚିତ ଭାବେ ଯେହେତୁ ଭୁବନେଶ୍ୱର ଭଳିଆ ଜାଗାରେ ଯେଉଁ ବନ୍ଧୁକ ଧରିକି ଯେଉଁ ପିଲାମାନେ ଯାଉଛନ୍ତି ମୋଟର ସାଇକେଲରେ ମାନେ ଅଡ଼୍ ଆୱାରରେ, ଡେଫିନେଟଲି ସେମାନେ କ୍ରାଇମ୍ କରିବା ପାଇଁ ଯାଉଥିଲେ ଏବଂ ସେମାନଙ୍କର କ୍ରାଇମ୍ ବ୍ୟାକଗ୍ରାଉଣ୍ଡ ବି ଅଛି। ଆଉ ନୀଳାଦ୍ରି ବିହାର ଆଉ ଚନ୍ଦ୍ରଶେଖରପୁର ଏରିଆରେ ସେମାନେ ରହୁଛନ୍ତି। ତାଙ୍କର ବିଭିନ୍ନ ଥାନାରେ କେସ୍ ବି ଅଛି। ଆଉ ଯେହେତୁ ଆମର ବର୍ତ୍ତମାନ ଦୁଇଟା ପିସ୍ତଲ ମିଳିଛି, ଏସ୍ କେ ସଲମାନ ଯେଉଁ ପିଲା ଅଛି ନୀଳା ଶିଖରଚଣ୍ଡୀ ଏରିଆର, ସିଏ ବନ୍ଧୁକ କେଉଁଠୁ ଆଣିଲା? ସିଏ ବି ଦେଇଥିଲା, ଆମର ରଞ୍ଜିତ ସାମନ୍ତରାୟକୁ ବନ୍ଧୁକ ଦେଇଥିଲା। ଆଉ ତା ଉପରେ ଆମର ତଦନ୍ତ ଜାରି ରହିଛି।
ଓକେ, ନିହାତି ଭାବରେ ଯାହାକି ପ୍ରତିକ୍ରିୟା ଶୁଣୁଥିଲେ, ଯିଏକି ଏସ୍ କେ ସଲମାନ ଅଛନ୍ତି, ତାଙ୍କର କ୍ରାଇମ୍ ନେଟୱାର୍କକୁ ଛାନଭିନ କରାଯାଉଛି। ହୁଏତ ସେ ହିଁ ପ୍ରକୃତରେ ଏ ବନ୍ଧୁକକୁ କାରବାର କରିବା ସହିତ ଅପରାଧୀମାନଙ୍କୁ ମଧ୍ୟ ବନ୍ଧୁକ ଯୋଗାଉଥିବା କଥା ପୋଲିସ ପାଖରେ ଖବର ଅଛି। ତ ବର୍ତ୍ତମାନ ଏ ତିନି ଜଣ ହିଁ ନେଟୱାର୍କ ନା
ନିଶ୍ଚିତ ଭାବରେ ଅରୁଣ, ସ୍ପଷ୍ଟ ହେଲା ଯେ ଗିରଫ କରିବା ପରେ ପୋଲିସ ଅଧିକାରୀ ଯାହା ସୂଚନା ଦେଲେ, ଏମାନଙ୍କର ଉଦ୍ଦେଶ୍ୟ ଥିଲା କ୍ରାଇମ୍ କରିବା ଏବଂ ଯେଉଁ ତିନି ଜଣ ଗିରଫ ହୋଇଛନ୍ତି ସେମାନଙ୍କର ବ୍ୟାକଗ୍ରାଉଣ୍ଡ ମଧ୍ୟ କ୍ରିମିନାଲ ରହିଛି। ପୂର୍ବରୁ ମଧ୍ୟ ସେମାନେ ଅନେକ କ୍ରାଇମ୍ ଘଟାଇଛନ୍ତି, କିନ୍ତୁ ଏମାନେ ପୋଲିସ ହାତରେ ଫସି ଯାଇଛନ୍ତି। ସବୁ ଚାଲବାଜି ଫେଲ୍ ମାରିଛି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ।